ରାମପୁର ବୋଲି ଗ୍ରାମରେ ବିଶ୍ୱ ଓ ଆଦିତ୍ୟ ଦୁଇ ଘନିଷ୍ଠ ବନ୍ଧୁ ଥିଲେ। ଆଦିତ୍ୟ ନିଜ ଗାଁରେ କୁଶଳୀ ଲାଇନମ୍ୟାନ୍ ଭାବେ କାମରେ ନିଯୁକ୍ତ ହେଲେ, କିନ୍ତୁ ବିଶ୍ୱ ନିଜର ବାପାଙ୍କ କାର୍ଯ୍ୟଭାରକୁ ଗ୍ରହଣ କରିଲେ।
ନନା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଆସ ଆସ, ମନ୍ଦିର ଆଳତି ଦେଖିଯିବ। ଆରେ, ଲାଇନ୍ ନାହିଁ ନା କ'ଣ?
ନାହିଁ ବା ନନା, ଏ ଅଞ୍ଚଳ ପାଖାପାଖି କୋଉଠି ବି ଲାଇନ୍ ନାହିଁ। ବହୁତ ହଇରାଣ ହେଇଗଲୁଣି।
ହଉ ହଉ, ରହ, ମୁଁ ମୋ ସାଙ୍ଗକୁ କଲ୍ କରେ। ହ୍ୟାଲୋ ଆଦିତ୍ୟ, ଭଲ ଅଛୁ? ଆରେ, ଆମ ମନ୍ଦିର ଏରିଆରେ ଲାଇନ୍ ନାହିଁ, ବହୁତ ସମୟ ହେଇଗଲାଣି, କ'ଣ କରିବା କହିଲୁ?
ତୁ TPSODLର ହେଲ୍ପଲାଇନ୍ ନମ୍ବର 1912କୁ କଲ୍ କରିଦେ, ଶୀଘ୍ର କାମ ହେଇଯିବ।
ଆଦିତ୍ୟଙ୍କ କହିବା ଅନୁଯାୟୀ ବିଶ୍ୱ TPSODLର ହେଲ୍ପଲାଇନ୍ ନମ୍ବର 1912କୁ କଲ୍ କରିଲେ ଏବଂ ନିଜ ଅଭିଯୋଗ ଜଣାଇଲେ। କିଛି ସମୟ ପରେ ବିଦ୍ୟୁତ କର୍ମଚାରୀମାନେ ନିଜର ଗାଡ଼ିରେ ଉପକରଣ ସହ ଆସି ପହଞ୍ଚିଲେ।
ଆରେ ଆଦିତ୍ୟ, କେମିତି ଅଛୁ ରେ?
ଭଲ ଅଛି ନନା, ଆଉ ସବୁ ଭଲ ତ?
ତୁ କେବେ ବଦଳିବୁନି। ହଉ, ତମେମାନେ ସବୁ ଆସିଛ ମାନେ ଆମ ମନ୍ଦିର ପ୍ରସାଦ ଖାଇକି ଯିବ। ମୁଁ ଯାଉଛି ମନ୍ଦିର ପ୍ରସାଦ ପାଇଁ ଯୋଗାଡ଼ କରି ଆସୁଛି।
ହଉ ଭାଇମାନେ, ଚାଲ ଆମ କାମରେ ଲାଗିଯିବା।
ଏତେ ସମୟ ହେଲାଣି, କୋଉଠି କ'ଣ ହେଇଛି କିଛି ଜଣା ପଡୁନି। ଆରେ ଆରେ ଭାଇ, ଏଇଠି 11 କେଭି ଲାଇନ୍ ଫ୍ୟୁଜ୍ କଟି ଯାଇଛି ଆଉ।
ଏତେ ସମୟ ହେଲାଣି ଭାଇ, ସିଢ଼ି ଆଣିଲ, କାମଟା ସାରିଦବା, ଆଉ କନେକ୍ସନ କାଟିବାକୁ ଅପେକ୍ଷା କରିବାନି।
ହେଲେ ଭାଇ, ସୁରକ୍ଷା ଉପକରଣ ସବୁ ନେଇକି ଯା।
ଆରେ କ'ଣ ହେଲା, କ'ଣ ହେଲା, କ'ଣ ହେଲା?
କଣ ହେଲା, କଣ ହେଲା, କଣ ହେଲା?
ଆରେ, ଏତେ କୋଳାହଳ କ'ଣ ପାଇଁ? ଆରେ ଆଦିତ୍ୟ, ଇଏ କ'ଣ ହେଇଗଲା ତୋର? ଭାଇ, ଭାଇ, ଟିକେ ଆମ୍ବୁଲାନ୍ସକୁ ଡାକ ଜଲ୍ଦି ଭାଇ। ଆଦିତ୍ୟଙ୍କ ବାମ ଗୋଡ଼ ଏବଂ ଡାହାଣ ହାତ 90 ଭାଗରୁ ଅଧିକ ଜଳିଯାଇଛି, ଯାହା ଯୋଗୁଁ ଆମକୁ ଶୀଘ୍ର ଅପରେସନ କରି କାଟିବାକୁ ହେବ।
ଏ କଥା ଶୁଣି ଆଦିତ୍ୟଙ୍କ ମା ବାପାଙ୍କ ପାଦତଳୁ ଭୂମି ଖସିଗଲା। ଯେଉଁ ପୁଅ ଭରସାରେ ସେମାନେ ନିଜ ବାର୍ଦ୍ଧକ୍ୟକୁ ଅତିବାହିତ କରୁଥିଲେ, ସେଇ ପୁଅର ଏଇପରି ଅବସ୍ଥାକୁ ସେମାନେ ସହିପାରୁନଥିଲେ। ଦୀର୍ଘ 6 ମାସ ଡାକ୍ତରଙ୍କ ଚିକିତ୍ସା ପରେ ଡାକ୍ତରଖାନାରୁ ବହୁତ କଷ୍ଟରେ ଆଦିତ୍ୟଙ୍କ ବାପା ମାଙ୍କ ସହ ବିଶ୍ୱ ପୂଜାରୀ ଅପରେସନ କରି ଆଦିତ୍ୟଙ୍କୁ ନେଇ ଫେରିଲେ।
ବୁଝିଲୁ ଆଦିତ୍ୟ, ଯୋଉ ଭୁଲ ପାଇଁ ତତେ ଏତେ ବଡ଼ ପରିଣାମ ମିଳିଲା, ସେମିତି କାହା ସହିତ ନ ହଉ।
ଠିକ୍ କହିଲୁ, ଏଇଠୁ ଆମେ ଦୁଇ ଘନିଷ୍ଠ ବନ୍ଧୁ। ଚାଲ ତିନିଟା ଗୋଲ୍ଡେନ୍ ନିୟମ ବିଷୟରେ ସବୁ ବିଦ୍ୟୁତ କର୍ମଚାରୀମାନଙ୍କୁ ଜଣାଇବା।
ସମସ୍ତ ବୈଦ୍ୟୁତିକ ତାର କିମ୍ବା ଉପକରଣକୁ ଲାଇଭ୍ ବୋଲି ଭାବିବା ଏବଂ ସ୍ପର୍ଶ କରିବା ପୂର୍ବରୁ ନିଅନ୍ ଟେଷ୍ଟର ବ୍ୟବହାର କରିବା। ଉଭୟ ସପ୍ଲାଏ ଏବଂ ଲୋଡ୍ ପାର୍ଶ୍ୱରେ ଡିସଚାର୍ଜ ରଡ୍, ପୋର୍ଟେବଲ୍ ଅର୍ଥିଂ ଏବଂ ଶଟିଂ ଚେନ୍ କିମ୍ବା କ୍ଲାମ୍ପ ବ୍ୟବହାର କରି ସୁରକ୍ଷା ଜୋନ୍ ସୃଷ୍ଟି କରିବା ଉଚିତ। ଉଚ୍ଚତାରେ କାମ କରିବା ବେଳେ ଉପଯୁକ୍ତ ସିଢ଼ିର ବ୍ୟବହାର କରିବା ଏବଂ ସବୁବେଳେ ଫୁଲ୍ ବଡି ହାର୍ନେସେସ୍ ସହିତ ଅନ୍ୟାନ୍ୟ ଉପଯୁକ୍ତ PPE ବ୍ୟବହାର କରିବା।
ତେଣୁ ଆପଣ ବି ବୈଦ୍ୟୁତିକ ନିରାପତ୍ତା ପାଳନ କରନ୍ତୁ, ଜୀବନ ଏବଂ ସମ୍ପତ୍ତି ସଂରକ୍ଷଣ କରନ୍ତୁ। ଜୟ ସୁରକ୍ଷା।